ମହାପ୍ରଭୁ ସଦାଶିବ ଶଙ୍କରଙ୍କର ଏ ପବିତ୍ର ରାତ୍ରି ମହାଶିବରାତ୍ରି ଏବଂ ଅନେକ ମଣିଷଙ୍କର ହୃଦୟର ପ୍ରାର୍ଥନା ଏବଂ ପ୍ରତୀକ୍ଷା ମହାଶିବରାତ୍ରିକୁ ନେଇ। ମହାଶିବରାତ୍ରି ଆସିବ, ଆମେ ସମସ୍ତେ ଉପବାସ କରିବୁ, ମହାପ୍ରଭୁଙ୍କର ଦର୍ଶନ କରିବୁ, ତାଙ୍କର କଥାକୁ ଶ୍ରବଣ କରିବୁ, ଜାଗର ଜାଳି ଗୋଟିଏ ରାତିକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବୁ। ହେଉଛି ଜୀବନର ଗୋଟିଏ ତୃପ୍ତି, ଗୋଟିଏ ଆନନ୍ଦ, ଗୋଟିଏ ନୈସର୍ଗିକ ବିଭବ ସତେ ଯେମିତି ଓହ୍ଲେଇ ଆସେ ଧରାପୃଷ୍ଠକୁ ଏବଂ ସେ ଅନନ୍ତ ଲୋକରୁ ସେ ଆସି ଆନନ୍ଦର ସଞ୍ଚାର କରେ ପୃଥିବୀ ଉପରେ। ପ୍ରତ୍ୟେକ ମଣିଷର ହୃଦୟ ଉଦ୍ବେଳିତ ହୋଇଯାଏ, ଆନନ୍ଦିତ ହୋଇଯାଏ, ଅଧୀର ହୋଇ ଉଠେ ଏବଂ ଶିବ ମହିମାରେ ରାତ୍ରିକୁ ଆହୁରି ପବିତ୍ର କରିବା ପାଇଁ ଆମେ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଓଡ଼ିଶାର ଏବଂ ଭାରତବର୍ଷର ବିଭିନ୍ନ ଶୈବପୀଠକୁ ଆପଣମାନଙ୍କୁ ନେଇକରି ଯିବୁ ଏବଂ ଭଗବାନ ଶଙ୍କରଙ୍କର ଯେଉଁ କଥା, ଯେଉଁ ଶିବ ମହିମାର କଥା, ସେ କଥାକୁ ଆପଣମାନଙ୍କ ଆଗରେ ଅବଗତ କରାଇବୁ। ଏବଂ ସେଥିନେଇ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ସେଇ ମୂର୍ଧନ୍ୟ ପ୍ରତିଭାମାନେ, ଯେଉଁମାନେ ଶିବ ମହିମାର କଥାକୁ ଅଧ୍ୟୟନ କରିଛନ୍ତି ଏବଂ ତାକୁ ନିଧିଧ୍ୟାସନ କରିଛନ୍ତି ଏବଂ ତାକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବେ। ପ୍ରଥମେ ମୁଁ ଚାହିଁବି ଯେ ମୋର ଡାହାଣ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଡକ୍ଟର ନରେଶ ଚନ୍ଦ୍ର ଦାସ ମହୋଦୟ, ଜଣେ ସଂସ୍କୃତ ବିଦ୍ୱାନ ଏବଂ ସର୍ବଭାରତୀୟ ସ୍ତରରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ଶ୍ରୀକ୍ଷେତ୍ରର ଯେଉଁ ଶ୍ରୀମନ୍ଦିରର ଯେଉଁ ଗବେଷଣା ପରିଷଦ ରହିଛି ତାର ସଭାପତି ରୂପେ ସେ କାର୍ଯ୍ୟନିର୍ବାହ କରି ଆସୁଛନ୍ତି ଏବଂ ଆପଣମାନେ ତାଙ୍କୁ ଅନେକ ବାର ଶ୍ରବଣ କରିଛନ୍ତି। ମୋର ବାମ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ କୈଳାସ ଚନ୍ଦ୍ର ପଣ୍ଡା ମହୋଦୟ। ଓଡ଼ିଶାର ପୁରପଲ୍ଲୀରେ ଅନେକ ମଣିଷଙ୍କ ପାଖରେ ସେ ପରିଚିତ। ବିଭିନ୍ନ ମଞ୍ଚରୁ ଭଗବାନ ଶଙ୍କରଙ୍କର କଥା ହେଉ, ଜଗନ୍ନାଥଙ୍କର କଥା ହେଉ, ରାମକୃଷ୍ଣଙ୍କର କଥା ହେଉ, ସେ ଉପସ୍ଥାପନ କରି ଆସିଛନ୍ତି ଏବଂ ତାଙ୍କୁ ଆପଣମାନେ ଜାଣନ୍ତି। ତା ସହିତ ମୋର ଡାହାଣ ପାର୍ଶ୍ୱର ପରବର୍ତ୍ତୀ ସ୍ଥାନରେ ବସିଛନ୍ତି ଡକ୍ଟର ଅଂଶୁମାନ କର, ଓଡ଼ିଶାର ଜଣେ ଉଦୀୟମାନ ଗବେଷକ, ଜଣେ ସ୍ତମ୍ଭକାର, ଜଣେ କଥାକାର ଏବଂ ଓଡ଼ିଆ ସଂସ୍କୃତି ଏବଂ ଧର୍ମଧାରା ସମ୍ପର୍କରେ ତାଙ୍କର ଗଭୀର ପ୍ରବେଶ ରହିଛି। ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ତେବେ ମୁଁ ପ୍ରଥମେ ଅନୁରୋଧ କରିବି ଡକ୍ଟର ନରେଶ ଚନ୍ଦ୍ର ଦାସ ମହୋଦୟଙ୍କୁ, ସେ ଆପଣମାନଙ୍କ ଆଗରେ ଏହି ଶିବ ମହିମାର ଯେଉଁ କଥା ରହିଛି ଏହି ଶିବରାତ୍ରି ଅବସରରେ ଆପଣମାନଙ୍କୁ ଅବଗତ କରାଇବା ହେବେ। ଡକ୍ଟର ନରେଶ ଚନ୍ଦ୍ର ଦାସ ମହୋଦୟ।
ଓମ୍ ଧ୍ୟାୟେ ନିତ୍ୟଂ ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାକଳ୍ପୋଜ୍ଜ୍ୱଳାଙ୍ଗं ପରଶୁମୃଗବରା ଭୀତିହସ୍तं ପ୍ରସନ୍ନಂ ପଦ୍ମାସୀନଂ ସମନ୍ତାत् ସ୍ତୁତମମରଗଣୈର୍ବ୍ୟାଘ୍ରକୃତ୍ତିं ବସାନଂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟं ନିଖିଳଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରಂ। ଜୟ ଜଗନ୍ନାଥ, ଜୟ ଶ୍ରୀ ଲୋକନାଥ, ଜୟ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ। ଆଜି ପବିତ୍ର
ମହାଶିବରାତ୍ରି ଅବସରରେ,
ପବିତ୍ର ମହାଶିବରାତ୍ରି, ଫାଲ୍ଗୁନ ମାସର ଆଜି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଏବଂ କୁମ୍ଭ ମାସର ଆଜି ହେଉଛି ତୃତୀୟ ଦିବସ। ଭଗବାନ ସୂର୍ଯ୍ୟଦେବ କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି ଏବଂ ଏଇ ଯେଉଁ ପବିତ୍ର ବସନ୍ତ ଋତୁ ଚାଲିଛି, ସେଇ ବସନ୍ତର ଯେଉଁ ଫାଲ୍ଗୁନ ମାସ, ସେଇ ଫାଲ୍ଗୁନ ମାସର ଆଜି ହେଉଛି ଚତୁର୍ଦ୍ଦଶୀ ତିଥି। ଆଜିର ଏ ପବିତ୍ର ତିଥିରେ ହିଁ ସାକ୍ଷାତ ସ୍ୱୟମ୍ଭୁ ପରମ ବ୍ରହ୍ମ ପରମାତ୍ମା, ଯାହାଙ୍କର ନାମ ହେଉଛି ସ୍ୱୟମ୍ଭୁ, ସେ ଆଜି ପ୍ରକଟିତ ହୋଇଥିଲେ। ମହାପ୍ରଭୁଙ୍କର ଜନ୍ମ କ'ଣ? ତେଣୁ ମହାପ୍ରଭୁ ଜନ୍ମ ହୁଅନ୍ତି ନାହିଁ, ସେ ପ୍ରକଟିତ ହୁଅନ୍ତି। ସେଦିନର କଥା ମନେ ପଡ଼ୁଛି, ଯାହା ପୁରାଣମାନଙ୍କରେ ବର୍ଣ୍ଣିତ ହୋଇଛି, ଲିଙ୍ଗ ପୁରାଣରେ ସ୍ପଷ୍ଟ ଭାବରେ ବର୍ଣ୍ଣିତ ହେଇଛି ଯେ ଯେତେବେଳେ ଏ ସୃଷ୍ଟିକୁ ଆରମ୍ଭ କରିବା ପାଇଁ ସାକ୍ଷାତ ପରମବ୍ରହ୍ମ ପରମାତ୍ମା ବିଚାର କଲେ, ସେତେବେଳେ ତାଙ୍କରି ନିକଟରେ ଥିବା ଯେଉଁ ତିନି ଗୋଟି ଗୁଣ, ସତ୍ୱଗୁଣ, ରଜୋଗୁଣ, ତମୋଗୁଣ, ଏଇ ସତ୍ୱଗୁଣ, ରଜୋଗୁଣ ଏବଂ ତମୋଗୁଣ, ଏଇ ତିନି ଗୋଟି ଗୁଣକୁ ଗୋଟିଏ ଗୁଣକୁ ସେ ଧାରଣ କଲେ, ଯାହାର ନାମ ହେଉଛି ରଜୋଗୁଣ। ସେଇ ରଜୋଗୁଣକୁ ଧାରଣ କରି ସେ ବ୍ରହ୍ମା ରୂପରେ ପ୍ରକଟିତ ହେଲେ ଏବଂ ତାଙ୍କର କାମ ହେଲା ସେ ଏ ସୃଷ୍ଟିକୁ ସର୍ଜନା କରିବେ। ସେଥିପାଇଁ ସାକ୍ଷାତ ବ୍ରହ୍ମା ରୂପରେ ସ୍ୱୟଂ ପରମ ବ୍ରହ୍ମ ଏ ସୃଷ୍ଟିକୁ ଆରମ୍ଭ କଲେ ଏବଂ ଯେଉଁ ପ୍ରାଣୀବର୍ଗ ସୃଷ୍ଟି ହେଲେ ସେମାନେ କିଭଳି ଭାବରେ ଶାନ୍ତିରେ ରହିବେ, ସେମାନେ କିଭଳି ଭାବରେ ପୁଷ୍ଟ ହେବେ, ସେଥିପାଇଁ ପାଳନର ଦାୟିତ୍ୱ ନେଲେ ସାକ୍ଷାତ ଭଗବାନ ବିଷ୍ଣୁ, ଅର୍ଥାତ୍ ପରମବ୍ରହ୍ମ ପରମାତ୍ମା ସତ୍ୱଗୁଣକୁ ଆଶ୍ରୟ କଲେ, ବିଷ୍ଣୁ ରୂପରେ ପ୍ରକଟିତ ହେଲେ। ତାଙ୍କର କାମ ହେଲା ଯେଉଁ ପ୍ରଜାମାନଙ୍କୁ ବା ଯେଉଁ ପ୍ରାଣୀବର୍ଗଙ୍କୁ ବ୍ରହ୍ମା ସୃଷ୍ଟି କରିବେ, ସେ ତାଙ୍କୁ ଆହାର ଇତ୍ୟାଦି ପ୍ରଦାନ କରି ପାଳନ କରିବେ। ଏଇ ଦୁଇଟି କାର୍ଯ୍ୟ ଯେତେବେଳେ ଚାଲିଲା, ସେତେବେଳେ ହଠାତ୍ ଏଇ ଉଭୟଙ୍କ ମଧ୍ୟରେ ଟିକିଏ ମନୋମାଳିନ୍ୟ ସୃଷ୍ଟି ହେଲା। କାହିଁକି ନା ବ୍ରହ୍ମା କହିଲେ, ମୁଁ ଯଦି ସୃଷ୍ଟି ନ କରିବି ତାହେଲେ ବିଷ୍ଣୁ ତୁମେ କ'ଣ ପାଳନ କରିବ? ତେଣୁ ମୁଁ ହେଉଛି ପ୍ରଥମ। ତେଣୁ ଏଇ ଯେଉଁ ରଜୋଗୁଣ ବଶୀଭୂତ ହେଇଥିଲେ ସ୍ୱୟଂ ବ୍ରହ୍ମା, ସେଥିପାଇଁ ତାଙ୍କର ମନରେ ଏଇଭଳି ଯେଉଁ ଭାବନା ଜାତ ହେଲା, ସେଥିପାଇଁ ସେ ନିଜକୁ ସବୁଠାରୁ ବଡ଼ ମନେ କଲେ। ଠିକ୍ ସେତିକି ବେଳେ ବିଷ୍ଣୁ ମଧ୍ୟ ପଛଘୁଞ୍ଚା ଦେଲେନି। ସେ କହିଲେ, ତୁମେ ଯେତେ ଯାହାକୁ ସୃଷ୍ଟି କଲେ ମଧ୍ୟ ମୁଁ ଯଦି ଠିକ୍ ଭାବରେ ପାଳନ ନ କରିବି, ତେବେ ସେମାନେ ଏ ସଂସାରରେ ରହିପାରିବେ ନାହିଁ। ତେଣୁ ସଂସାରରେ ରହିବାକୁ ହେଲେ ତୁମେ ଯେମିତି ସୃଷ୍ଟିକର୍ତ୍ତା, ମୁଁ ସେମିତି ପାଳନକର୍ତ୍ତା। ତେଣୁ ପାଳିତ ନହେଲେ କୌଣସି ପ୍ରାଣୀ ବଞ୍ଚିପାରିବ ନାହିଁ। ତେଣୁ ମୁଁ ହେଉଛି ସର୍ବଶ୍ରେଷ୍ଠ। ତେଣୁ ଉଭୟଙ୍କ ଭିତରେ ଯେତେବେଳେ ଶ୍ରେଷ୍ଠତା ନେଇକରି ଯେଉଁ ବିବାଦ ସୃଷ୍ଟି ହେଲା, ବ୍ରହ୍ମା କହିଲେ ମୁଁ ଶ୍ରେଷ୍ଠ ଏବଂ ବିଷ୍ଣୁ କହିଲେ ମୁଁ ଶ୍ରେଷ୍ଠ, ସେତେବେଳେ ପରମବ୍ରହ୍ମ ପରମାତ୍ମା ସେ ଟିକେ ଚିନ୍ତା କଲେ। କହିଲେ, ବର୍ତ୍ତମାନ ଯେଉଁ ଦୁଇଟି ଗୁଣ ଦ୍ୱାରା ବର୍ତ୍ତମାନ ସୃଷ୍ଟି ସର୍ଜନା ଏବଂ ସୃଷ୍ଟି ପାଳନ ହେଲା, ବର୍ତ୍ତମାନ ଏ ସୃଷ୍ଟିକୁ ସଂହାରଣ କରିବାକୁ ପଡ଼ିବ ଏବଂ ଏ ଦୁଇ ଜଣଙ୍କ ଗର୍ବକୁ ପ୍ରଥମେ ସଂହାର କରିବାକୁ ପଡ଼ିବ। ତେଣୁ ସଂହାରକର୍ତ୍ତା ଭାବରେ ସେ ପୁଣି ପ୍ରକଟିତ ହେଲେ। ଅର୍ଥାତ୍ ତାଙ୍କର ଯେଉଁ ତମୋ ଗୁଣ ଥିଲା, ସେଇ ତମୋ ଗୁଣରୁ ଆଉ ଗୋଟିଏ ମୂର୍ତ୍ତି ପ୍ରକଟିତ ହେଲେ। ହଠାତ୍ ବ୍ରହ୍ମା ଏବଂ ବିଷ୍ଣୁ ଉଭୟଙ୍କ ମଧ୍ୟବର୍ତ୍ତୀ ସ୍ଥାନରେ ଏଭଳି ଏକ ଜ୍ୟୋତିର୍ଲିଙ୍ଗ ଭାବରେ ପ୍ରକାଶିତ ହେଲେ, ଯାହାକୁ ଦେଖିକିରି ବ୍ରହ୍ମା ଏବଂ ବିଷ୍ଣୁ ଚକିତ ହୋଇଗଲେ। ଏବଂ ଏହି ସମୟରେ ଆକାଶବାଣୀ ହେଲା, ତୁମେ ଦୁଇ ଜଣ ନିଜକୁ ଶ୍ରେଷ୍ଠତା ପ୍ରତିପାଦନ କରୁଛ, ତୁମେ କହୁଛ ମୁଁ ଶ୍ରେଷ୍ଠ, ସେ କହୁଛନ୍ତି ମୁଁ ଶ୍ରେଷ୍ଠ। ତେଣୁ ଏଇ ଶ୍ରେଷ୍ଠତା ବା ପ୍ରତିପାଦନ କରିବାକୁ ହେଲେ ପ୍ରଥମେ ତୁମକୁ ପରୀକ୍ଷା ଦେବାକୁ ପଡ଼ିବ। ଏଇ ଯେଉଁ ଜ୍ୟୋତିସ୍ତମ୍ଭ ବର୍ତ୍ତମାନ ପ୍ରକଟିତ ହୋଇଛନ୍ତି, ଏଇ ଜ୍ୟୋତିସ୍ତମ୍ଭ ୟାର ଆଦି ଅନ୍ତକୁ ଯିଏ କହିଦେଇପାରିବ ସିଏ ହେବ ଶ୍ରେଷ୍ଠ ଦେବ। ଏଥିପାଇଁ ବ୍ରହ୍ମା ଏବଂ ବିଷ୍ଣୁ ଉଭୟଙ୍କୁ ପରୀକ୍ଷା ଦିଆଗଲା। ତେଣୁ ତୁମେ ଯାଅ ବ୍ରହ୍ମା, ତୁମେ ହଂସ ବାହନରେ ଆକାଶକୁ ଯାଅ ଏବଂ ସେଇଠି କେଉଁଠି ଏଇ ଯେଉଁ ଜ୍ୟୋତିସ୍ତମ୍ଭର ଶୀର୍ଷ ଦେଶ ଅଛି ତାକୁ ଦେଖିକିରି ଆସିକିରି ପ୍ରକାଶ କର। ଏବଂ ସେଇଭଳି ଭାବରେ ନିଜେ ବିଷ୍ଣୁ ସେ ମଧ୍ୟ ଯାହା ଶାସ୍ତ୍ରମାନଙ୍କରେ କୁହାଯାଇଛି, ସେ ମଧ୍ୟ ଗୋଟେ ବରାହ ରୂପ ଧରି ସେ ମଧ୍ୟ ତଳକୁ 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 ଗଲେ ଏବଂ ଯେତେ ତଳକୁ ଗଲେ ମଧ୍ୟ ବର୍ଷ ପରେ ବର୍ଷ ବିତିଲା, କିନ୍ତୁ କେହି କେବେ ହେଲେ ସେ ଜ୍ୟୋତିସ୍ତମ୍ଭର ଆଦି ବା ଅନ୍ତ କଥା କହିପାରିଲେ ନାହିଁ। ବ୍ରହ୍ମା ଯାଇ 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 ଏତେ ଦିନ ପର୍ଯ୍ୟନ୍ତ କ୍ଳାନ୍ତ ହୋଇଗଲେ। ସେ ସେଇଠୁ ଫେରିଲେ, କହିଲେ ଆଉ ମୁଁ ଉପରକୁ ଯାଇପାରିବି ନାହିଁ। ଏହି ସମୟରେ ଗୋଟିଏ କେତକୀ ଫୁଲଟିଏ ସିଏ ଶୀର୍ଷ ଦେଶରୁ ଖସୁଥିଲା। ତାକୁ ଦେଖି ବ୍ରହ୍ମା ପଚାରିଲେ, କହିଲେ, ହେ କେତକୀ, ତୁମେ କେଉଁଠି ଥିଲ? ନା, ମୁଁ ଏଇ ଯେଉଁ ଜ୍ୟୋତିସ୍ତମ୍ଭର ଶୀର୍ଷ ଦେଶରେ ଥିଲି, ସେଇଠୁ ମୁଁ ଖସୁଛି। ନା, ତୁମେ ଗୋଟେ କାମ କର, ମୁଁ ତ ଆଉ ଏତେ ବାଟ ଯାଇପାରିବି ନାହିଁ, ତୁମେ ଟିକିଏ ମୋ ପାଇଁ, ଅର୍ଥାତ୍ ମୁଁ ହେଉଛି ସୃଷ୍ଟିକର୍ତ୍ତା ବ୍ରହ୍ମା, ତେଣୁ ମୁଁ ତୁମକୁ ଏତିକି ନିବେଦନ କରୁଛି, ମୋ ପାଇଁ ତୁମେ ଯେତେବେଳେ ପରୀକ୍ଷା କଥା ପଡ଼ିବ ତୁମେ କହିବ ବ୍ରହ୍ମା ଏଇ ଜ୍ୟୋତିସ୍ତମ୍ଭର ଶୀର୍ଷ ଦେଶକୁ ଦର୍ଶନ କରିଛନ୍ତି, ଏକଥା ମୁଁ ଦେଖିଛି, ଏତିକି କହିବ। ତେଣୁ ବ୍ରହ୍ମା ଯେତେବେଳେ କହୁଛନ୍ତି, ସେଥିପାଇଁ ସେ ଆଉ ମନା କରିପାରିଲେ ନାହିଁ, ତଳକୁ ଖସିଲେ। ଏହି ସମୟରେ ବରାହ ରୂପ ଧାରଣ କରିଥିବା ଭଗବାନ ବିଷ୍ଣୁ ସେ ମଧ୍ୟ ପୁଣି ଆସିକିରି ଯେତେବେଳେ ଉପରେ ପହଞ୍ଚିଲେ, ସିଏ କିଛି ଦେଖିପାରି ନାହାନ୍ତି। ତାଙ୍କର ଆଦି କେଉଁଠି, ତାଙ୍କ ଆଦି ଦେଖିପାରି ନାହାନ୍ତି ବିଷ୍ଣୁ, ତାଙ୍କର ଅନ୍ତ ଦେଖିପାରି ନାହାନ୍ତି ବ୍ରହ୍ମା। ଦୁଇ ଜଣ ଯାକ ଆସି ପହଞ୍ଚିଲେ, କିନ୍ତୁ ବ୍ରହ୍ମା କହିଲେ ମୁଁ ଏ ଜ୍ୟୋତିସ୍ତମ୍ଭର ଅନ୍ତ ଦେଖିଛି ଏବଂ ଏହାର ପ୍ରମାଣ ହେଉଛନ୍ତି ଏ କେତକୀ ଫୁଲ। କେତକୀ ଫୁଲକୁ ପଚରାଗଲା, କେତକୀ ମଧ୍ୟ ହଁ ମାରିଲା। ତେଣୁ କେତକୀ ଯେତେବେଳେ ହଁ ମାରିଦେଇଛ, ହଠାତ୍ ଭୟଙ୍କର ମୂର୍ତ୍ତି ବାହାରିଲା। କେତକୀ, ତୁମେ ମିଥ୍ୟା କହିଛ, ବ୍ରହ୍ମା ଶୀର୍ଷ ଦେଶକୁ ଯାଇନାହାନ୍ତି, ଯେମିତି ବିଷ୍ଣୁ ମୋର ଅଧୋଭାଗକୁ ମଧ୍ୟ ସ୍ପର୍ଶ କରିପାରି ନାହାନ୍ତି, ସେମିତି ମୋର ଶୀର୍ଷ ଦେଶକୁ ମଧ୍ୟ ଯାଇପାରି ନାହାନ୍ତି ବ୍ରହ୍ମା। ତେଣୁ ତୁମେ ମିଥ୍ୟା କହିଛ, ମିଥ୍ୟା ସାକ୍ଷୀ ଦେଇଛ, ମିଥ୍ୟା ପ୍ରମାଣ ଦେଇଛ। ତେଣୁ ମୁଁ ତୁମକୁ ମୋର କଳେବରରୁ ବର୍ଜନ କରୁଛି, ତୁମେ ମୋ କଳେବରରେ ଲାଗିପାରିବ ନାହିଁ। ସେଇଦିନଠାରୁ କେତକୀ ଫୁଲ ଆଉ ଲାଗିପାରିଲା ନାହିଁ। କିନ୍ତୁ କେତକୀ ଯେତେବେଳେ ପ୍ରାର୍ଥନା କଲା, କହିଲା ପ୍ରଭୁ ମୁଁ ବା କ'ଣ କରିବି, ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ଯେତେବେଳେ ମୋତେ କହିଲେ, ମୁଁ ତାଙ୍କରି କଥାରେ ହିଁ ଏକଥା କରିଛି, ତେଣୁ ମୋତେ କ୍ଷମା କରିଦିଅନ୍ତୁ। ଆଶୁତୋଷ ତାଙ୍କୁ କ୍ଷମା କଲେ ଏବଂ କହିଲେ, ଯେଉଁ ବ୍ୟକ୍ତି ଏଇ ମହା ଶିବରାତ୍ରି ଦିନ, ଅର୍ଥାତ୍ ଯେଉଁଦିନ ମୋର ଜନ୍ମଦିନ ପାଳନ କରାଯାଉଥିବ, ସମଗ୍ର ମାନବ ଜାତି ମୋତେ ବିଭିନ୍ନ ମନ୍ଦିରରେ ବିଭିନ୍ନ ସ୍ଥାନରେ ମୋତେ ବେଲପତ୍ର ପ୍ରଦାନ କରି, ମୋତେ ଜଳ ପ୍ରଦାନ କରି ଆରାଧନା କରିବେ, ସେହି ସମୟରେ ମୁଁ ସେମାନଙ୍କ ଉପରେ କୃପା କରିବି। ଆଉ କେତକୀ ଫୁଲ ଏଇ ଦିନ ଯଦି ମୋ ଉପରେ କିଏ ଦେବ, ତାହେଲେ ମୁଁ ସନ୍ତୁଷ୍ଟ ହେବି।
ନିଶ୍ଚିତ ଭାବରେ ଏ ହେଉଛି କେତକୀ ସହ ମହାପ୍ରଭୁ ଶଙ୍କରଙ୍କର ଯେଉଁ ସମ୍ପର୍କ ଏବଂ ଏ ମହାଶିବରାତ୍ରି, ଯେଉଁ ଶିବରାତ୍ରିକୁ ପ୍ରତୀକ୍ଷା କରି ରହିଥାଏ କେତକୀ, ଏବଂ ସେ କେତକୀ ଫୁଲର ଫୁଟିବା ସମୟ ଏବଂ ମହାଶିବରାତ୍ରିର ସମୟ ପ୍ରାୟ ଏକ ସମୟ ବୋଲି କୁହାଯାଏ। କାରଣ ସାଲେପୁର ନିକଟରେ ଗୋଟିଏ ଶୈବ ପୀଠ ଅଛି, ଶିବ ମନ୍ଦିର ଅଛି, ଯେଉଁଠି କେତକୀ ଫୁଲଟିଏ ଫୁଟିବା ପରେ ହିଁ ସେ ଫୁଲକୁ ବରଣ କରି ଅଣାଯାଇ ଶଙ୍କରଙ୍କର ଶିରଦେଶରେ ସ୍ଥାପନ କରିବା ପରେ ମହାଦୀପ ଉଠିଥାଏ। ତାର ସିଧା ପ୍ରସାରଣରେ ମଧ୍ୟ ଆମେ ଅନେକ ସମୟରେ ଦେଖେଇଛୁ ଯେ ଫୁଟିଲା କେତକୀ ଉଠିଲା ଦୀପ। ଏଇ ପ୍ରସଙ୍ଗରେ ଆମେ ଗୋଟିଏ କଥା ଏବଂ କାହାଣୀକୁ ଆପଣଙ୍କ ଆଗରେ ବହୁ ସମୟରେ ରଖିଛୁ। ତେବେ ଏ କେତକୀ ସହିତ ଏ ଶିବରାତ୍ରିର ଏ ପ୍ରକାର ସମ୍ପର୍କ ରହିଛି ଏବଂ ଶଙ୍କରଙ୍କର କେତକୀ ସହ ଏ ପ୍ରକାର ସମ୍ପର୍କ ନିଶ୍ଚିତ ଭାବରେ ରହିଛି। ତେବେ ଏସବୁ ସହିତ ଆମର ପ୍ରତିନିଧି ମନୋଜ ଦାସ ଉପସ୍ଥିତ ଅଛନ୍ତି ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ। ଆସନ୍ତୁ ତାଙ୍କ ନିକଟକୁ ଯିବା ଏବଂ ତାଙ୍କଠାରୁ ଜାଣିବା ଯେ କିପରି ଭକ୍ତମାନଙ୍କର ବ୍ୟାକୁଳତା ବଢ଼ି ବଢ଼ି ଚାଲିଛି ଏବଂ ସନ୍ଧ୍ୟା ହେଇ ଆସିଲାଣି, ଭକ୍ତମାନେ କିପରି ପ୍ରସ୍ତୁତ ହେଉଛନ୍ତି ଏଇ ଜାଗର ଜାଳିବା ପାଇଁ। ମନୋଜ।
ମାତା ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତାନାଂ ସ୍ୱଦେଶଂ ଭୁବନତ୍ରୟୋ, ସ୍ୱଦେଶଂ ଭୁବନତ୍ରୟୋ। ଯେ ମାତା ହେଉଛନ୍ତି ପାର୍ବତୀ ଦେବୀ, ପିତା ହେଉଛନ୍ତି ମହେଶ୍ୱର। ତେଣୁ ଏ ସମଗ୍ର ସଂସାରର ମାତା ଆଉ ପିତା ହେଉଛନ୍ତି ଶଙ୍କର ଭଗବାନ ଏବଂ ଉମା। ଏବଂ ଯାହା ଆପଣ ଦେଖୁଛନ୍ତି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ୁଛି। ଆମେ ପୂର୍ବରୁ ଯେତିକି ଶ୍ରଦ୍ଧାଳୁଙ୍କ ସଂଖ୍ୟା ଦେଖାଉଥିଲୁ, ବାହାର ବେଢ଼ାରେ ଧୀରେ ଧୀରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି ଏବଂ ଦୀପ ପ୍ରଜ୍ୱଳିତ ହେଲେଣି। କାରଣ ଇଏ ଦୀପକୁ ସେଦିନ ମାତା ପାର୍ବତୀ ଜାଳିଥିଲେ। କାରଣ ଯେଉଁଦିନ ଆଜିର ଦିନରେ ଶଙ୍କର ଭଗବାନ ସମୁଦ୍ର ମନ୍ଥନରୁ ବାସୁକୀର ହଳାହଳ ବାହାରିଥିବା ବିଷକୁ ପାନ କରି ମୂର୍ଚ୍ଛା ଯାଇଥିଲେ ଏବଂ ବିଷକୁ ସମ୍ମାନ ଦେବା ପାଇଁ ଶଙ୍କର ଭଗବାନ ଯେତେବେଳେ ମୂର୍ଚ୍ଛା ଗଲେ, ସେତେବେଳେ ମାତା ପାର୍ବତୀ ଏବଂ ଶିବଗଣ ସମସ୍ତେ ଦୀପ ଜାଳି ଉଜାଗର ରହି ଏଇ ଦିନରେ ପ୍ରଭୁଙ୍କୁ ସ୍ମରଣ କରିଥିଲେ।
ଯେ ପ୍ରଭୁ କେତେବେଳେ ଚେତା ପୁଣି ଫେରିବ। ଆଉ ସେଇ ଦିନକୁ ସ୍ମୃତିରେ ରଖି ପ୍ରତିବର୍ଷ ଏଇ ଦିନ ମା ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ପ୍ରତିବର୍ଷ ମହାପ୍ରଭୁଙ୍କର ଶିବରାତ୍ରି ବା ଉଜାଗରର ପର୍ବ, ଜାଗର ପର୍ବ ପାଳନ କରାଯାଉଛି। ଏବଂ ଇଏ ଆପଣ ଯେଉଁ କ୍ଷେତ୍ର ଦେଖୁଛନ୍ତି, ଇଏ କ୍ଷେତ୍ର ହେଉଛି ଶୈବ ଏବଂ ବୈଷ୍ଣବ ଧର୍ମର ସମନ୍ୱୟର ପୀଠ। କାରଣ ଇଏ ନାଁ ହେଉଛି ଗୁପ୍ତ କାଶୀ। ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଯେତେବେଳେ ଶଙ୍କର ଭଗବାନ କାଶୀରେ ବିରାଜମାନ କରିଥିଲେ, ସେତେବେଳେ ବୌଦ୍ଧ ସନ୍ନ୍ୟାସୀ ଏବଂ ଯେଉଁ ଶୈବମାନଙ୍କ ଭିତରେ, ଶୈବ ଭିକ୍ଷୁମାନଙ୍କ ମଧ୍ୟ, ଶୈବ ଯେଉଁ ଭକ୍ତମାନଙ୍କ ଭିତରେ ତାଣ୍ଡବ ହେଇଥିଲା, ବିବାଦ ହେଇଥିଲା ଏବଂ ଗୋଟେ ଅଶାନ୍ତି ପରିବେଶକୁ ଦୃଷ୍ଟିରେ ରଖି ଶଙ୍କର ଭଗବାନ ଏକାମ୍ର କ୍ଷେତ୍ରରେ ଆସି ବିରାଜମାନ କରିଥିଲେ। ଏବଂ ପ୍ରଥମେ ସେ ବର୍ଣ୍ଣନା ଯାହା ପୁରାଣ କୁହେ, ପ୍ରଥମେ ସେ କୃତିବାସ ଭାବରେ ପରିଚିତ ହେଇଥିଲେ ଏବଂ ପରେ ସେ ତ୍ରିଭୁବନେଶ୍ୱର ଏବଂ ତାଙ୍କ ପରେ ଭୁବନେଶ୍ୱର ଏବଂ ଏବେ ସେ ଲିଙ୍ଗରାଜ ଭାବରେ ପରିଚିତ ହୋଇଛନ୍ତି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମାନଙ୍କର ରାଜା ହେଇଥିବାରୁ ପ୍ରଭୁ ଶଙ୍କର ଭଗବାନ ଏଠି ଲିଙ୍ଗରାଜ ଭାବରେ ପୂଜା ପାଉଛନ୍ତି। ଆମ ସହିତ ବିଶିଷ୍ଟ ପ୍ରବଚକ ଅଛନ୍ତି ଧୃତିଧର ଦାସ, ଆମେ ତାଙ୍କଠାରୁ ମଧ୍ୟ କିଛି ବୁଝିବା। ଆଜି ପବିତ୍ର ତିଥିରେ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ଆଜି ଏ ପବିତ୍ର ତିଥିରେ ଶ୍ରଦ୍ଧାଳୁମାନେ ଦୀପ ଜାଳୁଛନ୍ତି, ଆରେ କ'ଣ ତାତ୍ପର୍ଯ୍ୟ ରହିଛି?
ବୋଲେ ହର ହର ମହାଦେବ କି। ଆଜି ଯେଉଁ ଶ୍ରଦ୍ଧାଳୁମାନେ ଯେଉଁ ଦୀପ ଜାଳୁଛନ୍ତି, ଆପଣମାନେ ଜାଣିଥିବେ ଦୀପ ହେଉଛି ମାଟିର ପ୍ରତୀକ। କ୍ଷିତି ଜଲ ପାବକ ଗଗନ ସମୀରା ପଞ୍ଚରଚିତ ଅଧମ ଶରୀରା। ଦୀପ ହେଉଛି ମାଟି, ଅର୍ଥାତ୍ ପଞ୍ଚତତ୍ଵ। ଆଉ ଘୃତ ହେଉଛି ଭକ୍ତି, ବଳିତା ହେଉଛି ବିଶ୍ୱାସ, ଅଗ୍ନି ହେଉଛି ଜ୍ୟୋତିଷ ସ୍ୱରୂପ। ଯେଉଁ ଦୀପ ଜଳା ହେଉଛି ଅର୍ଥାତ୍ ଦ୍ରବ୍ୟ ଯଜ୍ଞ, ତପୋଯଜ୍ଞ, ଯୋଗ ଯଜ୍ଞସ୍ତ, ତାପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାଶ୍ଚ ଯତେ ସଂସ୍କୃତ ବ୍ରତା। କିଏ ଦ୍ରବ୍ୟ ମାଧ୍ୟମରେ ପ୍ରଭୁକୁ ପ୍ରଣତି ଜଣାଉଛି, କିଏ ଭକ୍ତି ମାଧ୍ୟମରେ ପ୍ରଣତି ଜଣାଉଛି, କିଏ ବିଶ୍ୱାସ ପ୍ରେମ ମାଧ୍ୟମରେ ପ୍ରଣତି ଜଣାଉଛି। ତେଣୁ ଯେଉଁ ଦୀପ, ଏ ଯେଉଁ ଚେତନା ଉର୍ଦ୍ଧ୍ୱଗାମୀ ହେବ, ଅର୍ଥାତ୍ ଜାଗର ଉଜାଗର ରହିବା। କ'ଣ ବିବେକାନନ୍ଦ କହୁଥିଲେ? "Arise and awake, stop not till goal is reached." ତୁମେ ଜାଗ୍ରତ ହୁଅ, ଜାଗ୍ରତ ହେବ। ଜାଗ୍ରତ ହେଲେ କ'ଣ ହେବ ନା 24ଟା ଗୁଣ ଶିବରାତ୍ରିରେ ଆସେ। କ'ଣ? ଅଭୟଂ ସତ୍ୟଂ ସଂଶୁଦ୍ଧି, ତ୍ୟାଗ, ଅହିଂସା, ସତ୍ୟମ, କ୍ରୋଧ, ଏଇସବୁ ଆସେ। ତେଣୁ ଭକ୍ତିଭାବ ଆସିବ, ଅହିଂସା ଆସିବ। ଏ ଯେଉଁ ଦୀପ ଜଳା ହେଉଛି, ଦୀପ ହେଉଛି ଜ୍ଞାନର ପ୍ରତୀକ, ଦୀପ ହେଉଛି ଚେତନାର ପ୍ରତୀକ, ଜୀବନକୁ ଉର୍ଦ୍ଧ୍ୱମୁଖୀ ଜଳିବା ପାଇଁ। ଆଉ ସି ଅକ୍ଷର ପାପ ନାଶେ, ବ ମୁକ୍ତିଦାତା ମାନସେ, ସମସ୍ତେ ଯାଇ ମୁକ୍ତି, ଏ ମୁକ୍ତି। ଆଉ ଏଇ ଯେଉଁ କ୍ଷେତ୍ର, ଆପଣ you can believe, ଏଇ ଯେଉଁ କ୍ଷେତ୍ର, it's a great confluence of the both Vaishnavism and Shaivism. ଗୋଟିଏ କ୍ଷେତ୍ର ଯେଉଁଠି ବିଶ୍ୱରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଇଏ ହେଉଛି ଏମିତି ଲିଙ୍ଗରାଜ। ତୁଳସୀ ଆଉ ବେଲପତ୍ରରେ ପୂଜା ପାଆନ୍ତି, ଆଉ କେଉଁଠି ତୁଳସୀ ବେଲପତ୍ରରେ ପୂଜା ପାଆନ୍ତିନି। କେବଳ ଜଗତସିଂହପୁର ମା ଶାରଳା ଠାକୁରାଣୀ ତୁଳସୀ ବେଲପତ୍ର ପୂଜା ପାଆନ୍ତି। ଏଠି ଆଉ ଏଇ ଶୈବ କ୍ଷେତ୍ରରେ ତୁଳସୀ ବେଲପତ୍ର ପୂଜା ପାଆନ୍ତି। ଆଉ ଶିବଙ୍କର ହେଉଛି ତତ୍ତ୍ୱ କ'ଣ ନା ଜୀବନ ହେଉଛି ଶିବ। ଆପଣ ହର୍ଷଇକାରଟା କାଟି ଦିଅନ୍ତୁ, ଶବ ହେଇଯିବ। ଅର୍ଥାତ୍ ସ ହେଉଛି ଶରୀର। ଏବଂ ଯେତେବେଳେ ହର୍ଷଇକାର ଆସୁଛି ସମସ୍ତଙ୍କ ଜୀବାତ୍ମା ଭିତରେ, କାରଣ ଉପନିଷଦ କଥା ଉପନିଷଦ କହୁଛି ଶିବହମ ଶିବହମ, ସମସ୍ତ ବିଶ୍ୱ ହେଉଛି କଲ୍ୟାଣ ପ୍ରତୀକ, ସମସ୍ତ ବିଶ୍ୱ ହେଉଛି ଶିବର ପ୍ରତୀକ। ବିବେକାନନ୍ଦ ପ୍ରଶ୍ନ ପଚାରିଥିଲେ, ମୁଁ ଶିବ ଦର୍ଶନ କରିବି, ଏବଂ ରାମକୃଷ୍ଣ ପରମହଂସ କହିଥିଲେ ଜୀବର ଜ୍ଞାନ ସେ ପୂଜା ତାକାଇ ତ ଶିବ ବୋଲେ। ପ୍ରତ୍ୟେକ ଜୀବ ଜଗତ ଭିତରେ ଜୀବର କଲ୍ୟାଣ କରିବା ହିଁ ଶିବ ତତ୍ତ୍ୱ। ତେଣୁ ଶିବଙ୍କର ହେଉଛି ପରିବାର କ'ଣ? ଆପଣମାନେ ଜାଣିଥିବେ ଯେ ଶିବଙ୍କର ପରିବାର ହେଉଛି ବସୁଦେବ କୁଟୁମ୍ବକମ। ପରିବାର ଭିତରେ ଅହିଂସା ନାହିଁ, ଅହିଂସା ସତ୍ୟ, ପରିବାର ଭିତରେ ହିଂସା ନାହିଁ। ଅହିଂସା ସତ୍ୟମ କ୍ରୋଧ ତ୍ୟାଗ ଶାନ୍ତି ରପେଶୁନମ ଦୟାଭୂତ ସୁଲୋଲୁପ୍ତମ ମାର୍ଦବଂ ହ୍ରୀର ଚାପଲମ। ଅର୍ଥାତ୍ କାର୍ତ୍ତିକ ଅଛନ୍ତି, କାର୍ତ୍ତିକଙ୍କର ବାହନ ମୟୂର। ଆପଣଙ୍କର ଏଠି ଅଛନ୍ତି ଗଣେଶ ଅଛନ୍ତି, ଗଣେଶର ବାହନ ମୂଷା ଏବଂ ବେକରେ ଭୁଜଙ୍ଗ ହାର ପ୍ରଭୁ ପକେଇଛନ୍ତି, ସର୍ପ ପକେଇଛନ୍ତି। ଆଉ ମା ପାର୍ବତୀଙ୍କର ବାହନ ହେଉଛି ଆପଣଙ୍କର ବ୍ୟାଘ୍ର। ଆପଣ ଦେଖନ୍ତୁ ପରିବାର ଭିତରେ ଗୋଟେ ସମନ୍ୱତା। ଶିବତତ୍ତ୍ୱ ଆମକୁ ଶିଖେଇ ଦିଏ, ଶିବତତ୍ତ୍ୱ ଆମକୁ ଜଣେଇ ଦିଏ ଯେ ପରିବାର ଭିତରେ ସମନ୍ୱୟତା ରକ୍ଷା କରିବ। କେବଳ ଦୀପ ଜାଳିଦେଲେ ହେବନି, ପ୍ରଭୁଙ୍କୁ ଡାକିଦେଲେ ହେବନି, ଶିବ ହିଁ ଜୀବନ। ଶିବତତ୍ତ୍ୱ ହେଉଛି ଆମର ଗୋଟିଏ ପରିବାର। ତାପରେ ଦେଖିବା ମଣିଷ ନିର୍ଭୟ ହେବ, ନିର୍ଭୟଂ ସତ୍ୟଂ ସଂଶୁଦ୍ଧି, ଶୁଦ୍ଧି ତାର ଆସିବ। ନିର୍ଭୟ କେମିତି ହେବ? ପ୍ରତ୍ୟେକ ସମୟରେ ମଣିଷକୁ କାଳ ସର୍ପ ଦଂଶନ କରୁଛି, ସମୟ ଦଂଶନ କରୁଛି, ମୃତ୍ୟୁର ଭୟ, ଚୋର ବିତର ଭୟ, ଏସବୁ ଭୟରୁ ମୁକ୍ତି କରିବା ପାଇଁ ପ୍ରଭୁ ଭୁଜଙ୍ଗହାର ହେଇଛନ୍ତି। ଆମକୁ ଶିଖେଇ ଦେଉଛି ଭୟ କରନା, ଧର୍ମ ରାଜ୍ୟରେ ଯେ ପଶିବାର ଅଧିକାର ଅଛି, ଆମକୁ ନିର୍ଭୟ ହେବାକୁ ପଡ଼ିବ, ନିର୍ଭୀକ ହେବାକୁ ପଡ଼ିବ। ତେଣୁ ଯଦି ଧର୍ମ ରାଜ୍ୟରେ ପଶିବାର ଆମର ଅଧିକାର ଅଛି, ତ ସେଇଥିପାଇଁ ତ ଶିବତତ୍ଵ ରହୁଛି ଧର୍ମ। ସତ୍ୟଂ ରଜ ସତ୍ୟଂ ସତ୍ୟଂ ସଞ୍ଜାୟତେ ସୁଖ ରଜ କର୍ମଣି ଭାରତ, ଅର୍ଥାତ୍ ତମସ ହେଉଛି ଅଧମାଧମ। ତମସରୁ ଅର୍ଥାତ୍ ଆଲୋକ, ଅନ୍ଧାରରୁ ଆଲୋକକୁ ନେବା ପାଇଁ, ଅଜ୍ଞାନରୁ ଆଲୋକ ନେବା ପାଇଁ ଏବଂ ଆପଣଙ୍କର ମୃତ୍ୟୁରୁ ଅମୃତକୁ ଅଧିକାର କରିବା ପାଇଁ ଏ ଦୀପ ଜଳା ହେଉଛି। ଦୀପ ଭୋ ଦୀପ ଆମେ ଶାସ୍ତ୍ରରେ ପଢ଼ିଛେ ଏବଂ ଦୀପ ହେଉଛି ଜ୍ଞାନ ରୂପକ ଚେତନା, ଉର୍ଦ୍ଧ୍ୱମୁଖୀ ହେବା। ଏବଂ ଆମେ କ'ଣ ନା ରାକ୍ଷାସୁରୀ ଶୈବ ରାକ୍ଷାସୁରୀ ଶୈବ ପ୍ରକୃତି ମୋହିନୀ ସ୍ଥିତା। ଆମେ ରାକ୍ଷସ କବଳରେ ପଡ଼ିଯାଉଛେ, ଆମେ ମୋହିନୀ କବଳରେ ପଡ଼ିଯାଉଛେ, ମାୟାରେ ପଡ଼ିଯାଉଛେ। ଶିବ ତତ୍ତ୍ୱ ହେଉଛି ଜ୍ଞାନ ପ୍ରତୀକ। ମଣିଷ ଭିତରେ ଯେତେବେଳେ ଜ୍ଞାନ ଆସିବ, ମଣିଷ ଭିତରେ ଜ୍ଞାନ ସେ ଏକ୍ସପାଣ୍ଡ ହେଇଯିବ। Expanse is knowledge, contraction is sorrow. Shiva symbolizes knowledge, Shiva symbolizes life, Shiva symbolizes eternity, Shiva symbolizes cosmic energy. Jai Jai Shiva Shambhu, Jai Jai Shiva Shambhu.
ଦେଖୁଥିଲେ, ଆମେ କିଛି ପ୍ରତିକ୍ରିୟା ନେବା। କହିବି କ୍ୟାମେରା ପର୍ସନ ଦୁର୍ଗାଙ୍କୁ ଦେଖେଇବେ। ଧୀରେ ଧୀରେ ଶ୍ରଦ୍ଧାଳୁମାନେ ଯେଉଁମାନଙ୍କର ଭିଡ଼ ଜମୁଛି ଏବଂ ଏ ଭକ୍ତିର ନୈବେଦ୍ୟ ଆପଣ ଦେଖୁଛନ୍ତି, ଯେଭଳି ଦୀପଟି ଜଳି ଜଳି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେଉଛି ଏବଂ ନିଜକୁ ସମର୍ପିତ କରିବା ସହିତ ପ୍ରଭୁଙ୍କ ପାଖରେ ଆତ୍ମନିବେଦନ କରୁଛି, ସେହିଭଳି ଭାବରେ ଏ ଦୀପ ହିଁ ଆମକୁ ଶିକ୍ଷା ଦିଏ ଯେ ଯେଭଳି ସେ ନିଜେ ଜଳି ଆଲୋକର ବର୍ତ୍ତିକା ଦେଖାଉଛି, ଆମେ ସେଇଭଳି ଭାବରେ ଇଏ ଶିବତତ୍ତ୍ୱ ହିଁ କୁହେ, ଯାହା କହୁଥିଲେ ଶିବତତ୍ତ୍ୱ ହିଁ କୁହେ ଯେ ସମନ୍ୱୟର ପ୍ରତୀକ ହେଉଛନ୍ତି ଶଙ୍କର ଭଗବାନ ଏବଂ ଗୋଟିଏ ସମନ୍ୱୟର ପ୍ରତୀକ ସହିତ ଜଣେ ସୁଶାସକ ହିସାବରେ ମଧ୍ୟ ଶଙ୍କର ଭଗବାନଙ୍କୁ ନିଆଯାଇପାରେ।
ନିଶ୍ଚିତ ଭାବରେ।